ସେଇ ରାଧା ପାଇଁ ମୋ ଜୀବନଟା ବର୍ବାଦ ହେଇଯାଇଛି। ତାରି ପାଇଁ ପୋଲିସ ହାତରେ ମୁଁ ଧରା ପଡ଼ିଛି। ତେବେ ରାଧା ମୋ ଘରର ବୋହୂ ହେଇପାରିବନି। ରାଧାଙ୍କର ନିହାତି ଦରକାର। ବଳେ ବଳେ କୌଶଳେ ରାଧାଙ୍କର ନିହାତି ଦରକାର। ମୋ ଘରକୁ ବସେଇ ଦେଇ ମୋରି ଘରର ବୋହୂ ହବ ନାଇଁ। ରାଧା ଯେମିତି ବି ହଉ, ମୋରି ହାତରେ ସେ ରାଧାଟା ମରିବା ଦରକାର।
ଆଜ୍ଞା, କାହାକୁ ଲୁଚେଇ ଆଣିବା କଥା କହୁଛନ୍ତି?
ମୋର ଟେନସନ ହେଇଯାଇଛି। ସବୁର କାରଣ ସେଇ ରାଧା, ସେଇ ହାରାମଜାଦି ରାଧା ପାଇଁ ମୋ ମୁଣ୍ଡ ଆଜି ଟେନସନ ହେଇଯାଇଛି। ଏଇ ବାବା ସିଂ, ବାବା ସିଂର ନାଁ ଶୁଣିଲେ ଏଇ ସମାଜ ସହର ସମସ୍ତେ କହନ୍ତି, ବାବା ସିଂ ଗୋଟାଏ ଶଇତାନ। ଆରେ ହଜାର ହଜାର ପୋଲିସ ସବୁ ମରିଛି ସତ, ରାଧା ମୋରି ହାତରେ ମରିବ। ରାଧା ତ ବଞ୍ଚି ରହିଲେ ମୋ ମନ କେବେ ଶାନ୍ତ ହବନି। ରାଧା ମରିଯିବା ଦରକାର। ସବୁର କାରଣ ସେଇ ରାଧା।
ଦୁନିଆରେ ଏତେ ଝିଅ ଥାଉ ଥାଉ ସେଇ ସିଙ୍ଗର ନାଗି ରାଧା ପାଇଁ କାହିଁ ଏତେ ଜଟବୁଡ଼ ହେଉଛନ୍ତି?
ହେଇଯାଉଛି ଟେନସନ। ଜାଣିଲୁ, ସେଇ ରାଧା ପରା ଆମକୁ ସେଦିନ ଜେଲକୁ ପଠେଇଥିଲା। ଜେଲ ଅନ୍ଧାରିଆ ସେଲ ଭିତରେ ଏଇ ବାବା ସିଂ। ରାଧାର କଥା ମନେ ପଡ଼ିଲା ମାତ୍ରେ ମୋ ମନ ଭିତରେ ଖାଲି ନିଆଁ ଲାଗିଯାଏ। ଜୀବନରେ ତତେ ମୁଁ ଲକ୍ଷ ଲକ୍ଷ ଟଙ୍କା ଦେଇଛି, ହେଲେ ମୋତେ ବଳେ ବଳେ କୌଶଳ ଯେମିତି ବି ହଉ ତୁ ରାଧାକୁ ମୋ ପାଇଁ ଆଣିଦେବା ଦରକାର।
ଟେନସନ ନିଅନି, ସେ ରାଧା କେମିତି ଆସିବ ସେଇ ବ୍ୟବସ୍ଥା ମୁଁ କରିବି। ରେ ଶଙ୍କରା, ଏବେ।
ତମେ ପରା କହୁଥିଲ ସେଇଠି ଗଲେ ଟଙ୍କା ମିଳିବ ବୋଲି। ହେଲେ ମତେ କିଏ ଟଙ୍କା ଦେବେ ମଉସା? ହେଲେ ମତେ କିଏ ଦେବେ?
ଏଇ ଆଜ୍ଞାକୁ ଗୁହାରି କର, ଇଏ ତୋତେ ଟଙ୍କା ଦେବେ।
ତୋତେ କେତେ ଟଙ୍କା ଦରକାର ମୁଁ ଦେବି। ତୁ ଯେତେ ଚାହିଁବୁ ମୁଁ ଦେବି ସତ, ଏ ତାରି ବଦଳରେ ତୁ ମୋର ଗୋଟାଏ ସର୍ତ୍ତ ମାନିବାକୁ ପଡ଼ିବ।
ଆଜ୍ଞା, ମୁଁ ଆପଣଙ୍କ ସର୍ତ୍ତରେ ରାଜି ଆଜ୍ଞା। ଆପଣ ଯାହା କହିବେ ମୁଁ କରିବି ଆଜ୍ଞା। ହଁ, ମୁଁ କରିବି।
Very good. ତୁ ଯେତେ ଚାହିଁବୁ ଦେବି। ସେଇଥିପାଇଁ ତ ସବୁବେଳେ କହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବାବା ସିଂ ଚାହିଁଲେ ତତେ ଟଙ୍କାରେ ପୋତି ଦବ, ହେଲେ ମୋରି ପାଇଁ ଯୋଉ କାମ କରିବୁ ସେ କାମ କରିପାରିବୁ ତ? ମତେ ତତେ ତ ଏଇ ଭଉଣୀର ନଣନ୍ଦ ରାଧା ଦରକାର।
ମୁଁ ଏତେ ବଡ ପାପ କାମ କରିପାରିବିନି ଆଜ୍ଞା। ମୁଁ ସେ ରାଧାକୁ ଉଠେଇ ଆଣିଲେ ଏ ଲୋକମାନେ, ସେ ଘର ଲୋକ ମତେ କଣ କହିବେ?
ଲୋକମାନେ କହିବେ।
ଆଗ ତୋ ଭଉଣୀ କଥା ଚିନ୍ତା କର। ତୋ ଭଉଣୀ ପାଇଁ ଯଦି ତୁ ଏତିକି ଟିକେ କରିପାରିବୁନି, ତାହେଲେ ତୁ କି
ଖବର କଲେ ତୋ ଭଉଣୀ ଯୋଉଥିପାଇଁ ତତେ 2 ଲକ୍ଷ ଟଙ୍କା ଦରକାର। ଟଙ୍କା ନ ପାଇଲେ ତୋ ଭଉଣୀ ତ ସେ ଘରୁ ବାହାରି ଯିବ। ତୋ ଭଉଣୀ ସେ ଘରୁ ବାହାରି ସାରିଲା ପରେ ଏଇ ବୁଢା କୁକୁରମାନେ ତୋ ଭଉଣୀକୁ ଛୁରି ଛୁରି ଖାଇଯିବେ। ପୁଣି ଭଉଣୀ ଲୋଭ ଲଜ୍ଜା ସହିବା ପରେ ଆତ୍ମହତ୍ୟା କରିବ ଏଇ ଶଙ୍କର। ତୁ କଣ ଶଙ୍କର କହ?
ଆଜ୍ଞା, ମୁଁ ଏ କାମ କରିବିନି।
ସ୍ଥାନରେ ବାଘ ଯୁଆଡେ ଗଲେ ତାହେଲେ ମତେ ଅନ୍ଧାରି ଅନ୍ଧାରି। ମୁଁ କୁଆଡେ ଯିବି ମୁଁ?
ଶୁଣ ଶଙ୍କର, ଶୁଣ, ଭାବିବା ସମୟ ନାଇଁରେ ଶଙ୍କର। ତୋ ଖୁସି ପାଇଁ ତୁ ଯଦି ଚାହିଁବୁ, ତତେ ମୁଁ 2 ଲକ୍ଷରୁ 5 ଲକ୍ଷ ଟଙ୍କା ଦେବି। ହେଇଗଲେ ତୋରି ଭାଗ୍ୟ ବଦଳିଯିବ, ତୋ ଭଉଣୀ ସୁଖରେ ରହିବ। କହ ଶଙ୍କରା, କହ, ଏଇଟା ତୋ ପାଇଁ ପାପ ନୁହଁ? ତୋ ପାଇଁ ତୋ ଭଉଣୀ ବଡ଼ ନା ଟଙ୍କା? ତୋ ପାଇଁ ତୋ ଭଉଣୀର ଶ୍ୱଶୁର ଘର ବଡ଼ ନା ତୋ ଭଉଣୀ?
ମତେ ଟଙ୍କା ଦରକାର।
ହେଇଯିବ ଟଙ୍କା। ଏ ତୁ କହ, ମୁଁ କଣ ଏତେ ଟଙ୍କା କାମ ନ ସରିଲୁ ମୁଁ କଣ ଟଙ୍କା ଦେବି?
ନାଇଁ ଆଜ୍ଞା, ଏ ଲୋକଟା ଭଲ ପିଲା। ଟଙ୍କା ଦେଇଛି ମାନେ ଗ୍ୟାରେଣ୍ଟି ଉପରେ କାମ କରିବ।
ଆପଣ ଯାହା କହିବେ, ମୁଁ ତମ କଥାରେ ରାଜି ଆଜ୍ଞା। ହଁ, ମୁଁ ସେ ରାଧାକୁ ନେଇ ଆଣିବି।
Very good. ହେଲେ ଦେଖିକି ତତେ ଟଙ୍କା ବହୁତ ମିଳିବ। ଭିତରକୁ ଚାଲ, ତତେ ମୁଁ 2 ଲକ୍ଷ ଟଙ୍କା ଦେବି। ହେଲେ ଶୁଣ ବାବା, ମୋର ତୁ ଟଙ୍କା ନବୁ ସତ, ଯଦି ମୋ କାମ ଏପଟ ସେପଟ ହୁଏ, ତାହେଲେ ତୁ ବେଶ ଭଲ ଭାବରେ ଜାଣିଛୁ, ଏ ବାବା ସିଂ ସବୁବେଳେ କହେ କମ, କରେ
ଏ କାମ ମୁଁ ନିଶ୍ଚୟ କରିବି।
ଭିତରକୁ ଚାଲ, ତତେ ମୁଁ 2 ଲକ୍ଷ ଟଙ୍କା ଦେବି। ଚାଲ ଶଙ୍କର। ତୋତେ 2 ଲକ୍ଷ ଟଙ୍କା ଦରକାର ସତ। ତୁ ଯାରେ ବାହାରେ ଯାଇ ଅପେକ୍ଷା କର, ମୁଁ ତତେ 2 ଲକ୍ଷ ଟଙ୍କା ଦଉଛି। ଯା।
ଦେଖିଲେ ଆଜ୍ଞା, କାମଟା କେମିତି ସହଜରେ ହେଇଗଲା।
ସହଜ ନୁହଁ, ରାଧା ମୋ କବ୍ଜାକୁ ଆସିବ। ରାଧା ଆସିଲା ପରେ ଆସିବ ଖେଳର ଅସଲ ମଜା। ମୋ ଜୀବନକୁ ବର୍ବାଦ କରିଦେଇଥିଲା ରାଧାର ମୁଁ ଗୋଟି ଗୋଟି କରି ହିସାବ କରିବି। ମୋରି ଟାର୍ଗେଟ କେବଳ